चल ढूंढ लाए
ଆସିପାରିନି ବୋଲି ଭିଡ଼ିଓ।
सारी मासूम सी
ଗୋଟିଏ ନୁହେଁ, ତିନୋଟି ବାକି ଶବ୍ଦରେ ଦିଅନ୍ତୁ ଉତ୍ତର। ଦି ଜଣଙ୍କ ଚିକେନ ଖାଇଛି।
चल भूल जाए
ଗୋଲ ଟେବୁଲ ବୈଠକ।
फासले।
ବ୍ୟାକ୍ ଟୁ ଗୋଟେ ବ୍ଲଗ୍। ଆପଣଙ୍କ ଭାଇ ଆଜି ପୁଣି ଆସି ପହଞ୍ଚିଯାଇଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ର, ଗୋଟେ ନୂଆ କଣ୍ଟେଣ୍ଟର। ଆଜିର ହେଉଛି କଣ୍ଟେଣ୍ଟ ଗୋଟେ ଜବରଦସ୍ତ କଣ୍ଟେଣ୍ଟ, କାହିଁକିନା ଆଜି ହେଉଛି ଆମର ଗେଟ୍ ଟୁଗେଦର୍। ଆମର ଯେଉଁ 10th batch ଥିଲା, 2014ରେ ପାସ୍ ଆଉଟ୍ ହେଇଥିଲା, ହଁ, ସମଥିଙ୍ଗ ସେମିତି, 14, 14 କି 15 କି 16, ହଁ। ତ ସେ ବ୍ୟାଚ୍ର ଏବେ ଗେଟ୍ ଟୁଗେଦର୍ ହେଉଛି ଆଜି। ସକାଳୁ ସକାଳୁ ସାଙ୍ଗମାନେ ସବୁ ଆସୁଛନ୍ତି, ତା ଭିତରୁ ଗୋଟା ଆସୁଛି, ତାକୁ ନେବାକୁ ମୁଁ ଆସିଛି। ବାକିମାନେ ସବୁ କାମରେ ଲାଗିଛନ୍ତି। ଜିନିଷ ସବୁ ଯାହା ହେବ ଆରେଞ୍ଜମେଣ୍ଟ କରିଦେଇଥିଲୁ କାଲି। ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବାର କାରଣ ଏଇଟା କି ସବୁ ଜିନିଷ ରେଡ଼ି ଥିବ ଆଉ ବ୍ଲଗ୍ କରିବା ଭଲ ଲାଗିବ, କାମ ସରିଯାଇଥିବ, ହାଲକା ଥିବ କରିବା। ତ ସେଥିପାଇଁ ଏବେ ସକାଳୁ ଆସିଛି ସାଙ୍ଗକୁ ନେବାକୁ। NH ଉପରେ ଛିଡ଼ା ହେଇଛି ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସେ ଆସୁଛି, ତାକୁ ଆସିଛି ମୁଁ ନେବାକୁ। ତାକୁ ନେଇକି ଯିବୁ, ସେ ବି ଫ୍ରେଶ୍ ହେବ, ମୁଁ ଟିକେ ଫ୍ରେଶ୍ ହେଇକି ତାପରେ ଆସିବୁ। ଆଉ ଯାହା ଯାହା ସବୁ ଆଗକୁ ହେବ, ବହୁତ ମସ୍ତି ହେବ ଆଜି ଭିଡ଼ିଓରେ, ପୁରା ବ୍ଲଗ୍ରେ ଆପଣ ମୋ ସାଙ୍ଗେ ଯୋଡ଼େଇଥାନ୍ତୁ, ଆଗକୁ ଦେଖିବା। ଏବେ ଚାଲନ୍ତୁ, ସେ ଆସୁ, ତାକୁ ରିସିଭ୍ କରିକି ନେଇକି ଯିବା। ତାପରେ ଯାହା ଯାହା ସବୁ ହେବ ମୁଁ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏବେ ସେ ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି ସନରାଇଜ୍, ଦେଖନ୍ତୁ। ପରଫେକ୍ଟ। ଏଇ ଆସିଲେଣି ମାଇନିଂ ମ୍ୟାନ୍ ରକି ଭାଇ, ରକି ଇନ୍ the house.
ढूंढ लाए
ଧୀରେ ଧୀରେ ଚାଲି ଚାଲି
सारी मासूम सी
ଯାଉଛନ୍ତି। ତାକୁ ବି ନେବାକୁ ଆସିଛନ୍ତି।
खुशियाँ।
କହିଛନ୍ତି, ତାକୁ ନେଇକି ଯାଉଛନ୍ତି। ତ ତାକୁ ଆଣି ଘରେ ଛାଡ଼ିଲା ପରେ ପୁଣି ଆଇଛୁ ଏଠି ଟିକେ ମାଛ ଫାଛ ମାର୍କେଟିଂ ନେବାକୁ, ଜିନିଷ, ଚିକେନ୍ ମାଛ ସବୁ ଯିବ। ଏଠି ଏଇ ଚିକେନ୍ ଫିକେନ୍ ଦେଖୁଛୁ, ସେଇଟା ଯିବୁ କେଉଁଠି କ'ଣ ନେବୁ ଦେଖୁଛୁ। ଏଠି ମାଛ ଫାଛ ଦେଖିବାକୁ ଯାଇଛୁ, ମାଛ ହେବ, ଚିକେନ୍ ହେବ, ପନିର ନେବାକୁ ଯାଇଥିଲୁ, ମସରୁମ୍ ନେବାକୁ ଯାଇଥିଲୁ, ମସରୁମ୍ ସେଠି ନେଇକି ଠିଆ ହେଇଛୁ। ଏଠି ଦେଖୁଛୁ ମାଛ ମାର୍କେଟ ଏଇଟା। ବଡ଼ ବାବୁ କଥା ହଉଛି। ମାଛ ଫାଛ ନେଇକି ଆଉ ଯାହା ହବ ଭୋଜି ପାଇଁ ଜିନିଷପତ୍ର କିଣା ହେଉଛି। ଏଠି ସେଠି ଯାହା ହବ ଦେଖିବା ଆପଣଙ୍କର। ଏବେ ତ ଓହ୍ଲେଇଛି, ତାକୁ ଆଣି ଛାଡ଼ିକି ଖାଲି ଜିନିଷପତ୍ର କିଣି ସାରିବୁ, ଟିକେ ଫ୍ରେଶ୍ ହବୁ, ତାପରେ ଜିନିଷ ଦେଖିବା ଯାହା ସବୁ ମାର୍କେଟିଂ ହବ ଆଗକୁ ଆଉ ଦେଖେଇବି। ଆଉ ନେଉଛି ଘର ପାଇଁ ଫଳ। ଆଇଥିଲୁ ମାର୍କେଟିଂ କରିବାକୁ ଭୋଜିର, ମାନେ ମାର୍କେଟିଂ କ'ଣ, ମାର୍କେଟିଂ ତ ହେଇଥିଲା, ଖାଲି ନନଭେଜ୍ ଜିନିଷ ନେବାକୁ ଆସିକି ବାବୁ ପହଞ୍ଚିଲେ ତ କର୍ମକ୍ଷେତ୍ରରୁ, ନେଉଛନ୍ତି ଫଳ ଘରକୁ। ହେଇ ନା କ'ଣ ଫଳ କାହିଁ ଯାଉଛି? ଫଳ
ଫଳ କାହିଁ ଯାଏ?
ଫଳ ଯାଏ ଫଳ ମିଳିବ ପାଇଁ। ଫଳ ଯାଉଛି। ଏଠି ଗୋଟେ ଆଗରେ ରସଗୋଲା ଖାଇବ କହୁଛି। ଏଇଆ ଆଉ ଗାଧା ପାଧା ହେଇ ଫ୍ରେଶ୍ ହେଇକି ଆପଣଙ୍କୁ ଦେଖା କରିବୁ। ତୁ ଆଉ ଯାହା ଯାହା ସବୁ ହବ ମୁଁ ଆପଣଙ୍କୁ ଦେଖୁଛି। ଚିକେନଟା ଅଛି, ଚିକେନ ପାଖରେ ଲୋକ କହିବେ ପାଗଳ। ହାଁ,
ପାଗଳ ନୁହଁ, ପାଗଳ ଚୋଦ।
ଏଇଠି ରୋଷେଇ ଅଛି।
ସଜେଇ ଦେଇଛି।
ଇଏ ହେଉଛି ବିଶ୍ୱଜିତ ପ୍ରଧାନ। ଇଏ ପୁରା ଆରେଞ୍ଜମେଣ୍ଟ କରିଦେଇ ଦେଖୁଛୁ, ଚେୟାର ଫେୟାର ଲଗେଇ।
ଏଇ ଘରଟାକୁ ଝାଡୁ ମାରି
ଝାଡୁ ବାମ।
କଣ ଭାବୁଛି କେଜାଣି ଭୋଜିଟାକୁ ବସିକି ତଳେ ଖାଇବୁ। ତୁ ମାର, ଆମେ ଖାଲି ମାରୁଛୁ, ତୁ ଆଜି ମାର।
ଏଇଟା ହେଉଛି ଆରେଞ୍ଜମେଣ୍ଟ ରୁମ୍। ଏଠି ସବୁ ପିଲାମାନେ ଆସିବେ, ବସିବେ, ଭୋଜି ହବ ଭାଇ। ଏଇଠି ରୋଷେଇ ଫୋଷେଇ ଚାଲିଛି, ଭୋଜି ହେଉଛି। କିଏ ଆସିନାହାନ୍ତି, କିଛି ପିଲା ଆଇଛନ୍ତି, ତାଙ୍କୁ ନେଇକି କାମ ଫାମ ଚାଲିଛି। ଛୁଆ ଧୀରେ ଧୀରେ ଆସିବେ ସବୁ, ଦେଖିବା। ମୁଁ ବି ଟିକେ ଗାଧେଇବ, ସବୁ ଗାଧା ଫାଧା କରି ଫ୍ରେଶ୍ ସବୁ ଜିନିଷ ସବୁ ହବ। ଏଇଟା ପିଲାମାନେ ସବୁ ଆସନ୍ତୁ, ଆପଣ ଦେଖେଇବି ଗେଟ୍ଟା ଆମର କ'ଣ ସବୁ ଏମିତି ସେମିତି ଗେଟ୍ ଫେଟ୍ ଯାହା ହେବ, ପ୍ରିପେୟାର ହେବ, ଦେଖେଇବି। ହେଇଛି କିଛି କାମ ଚାଲିଛି।
ହଉ, ମୁଁ ଆପଣଙ୍କୁ ଦେଖେଇବି ବାକି ସବୁ ସେଇଠି। ବାକି କାମ ଫାମ ଟିକେ ସାରିଦେବା, ତାପରେ ପୁଣି ଆପଣଙ୍କ ସହିତ ମିଶିବା। ବର୍ତ୍ତମାନ ଘରକୁ ଯାଇଥିଲୁ, ଘରୁ ଟିକେ ଯାଉଛୁ। ଘରୁ ଟିକେ ଆଇଥିଲି ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇ ଜଷ୍ଟ ବ୍ଲଗ୍ ଚାଲିଛି। ଆଜି ବ୍ୟାଚ୍ ଫିଷ୍ଟଟା ଗେଟ୍ ଟୁଗେଦରର ଘରେ ଏଠି ଚାଲିଛି। ହେଇ ଘରେ କ'ଣ କରୁଛନ୍ତି ସବୁ? ମୋ ବ୍ୟାଗ୍ କେଉଁଠି? ହଁ, this is ଇଟ୍। ଏଇଟା ହେଉଛି ଆମର ଆଜିର ଫଙ୍କସନ୍ର ଗେଟ୍। ଏଇଠି ସବୁ ଭିତରେ ଚାଲିଛି। ମୁଁ ଫିର୍ ବି ରେଡ଼ି ହେଇନି। ମୁଁ ଟିକେ ପଳେଇ ଆସିଥିଲି, ପୁଣି ଚେଞ୍ଜ କରିକି ଘରୁ ଟିକେ ଏମିତି ଖାଲି ଟିକେ କିଛି ବ୍ରେକଫାଷ୍ଟ ଟିକେ କରିଦେଇକି ଆସିଥିଲି, କାହିଁକିନା କାମ ଥିଲା। ପିଲା ଆସିଲାଣି ଧୀରେ ଧୀରେ, ଗୋଟେ ଦୁଇଟା ପିଲା ଆସିଲେଣି। ମୁଁ ଦେଖେଇବି ଆପଣଙ୍କୁ କିଏ ସବୁ ପିଲା ଆସିଛନ୍ତି। ଆଉ ବାକି ଗେଟ୍ ଫେଟ୍ ତ ରେଡ଼ି ହେଇଗଲାଣି। ଆଉ ତ ଦେଖାଉଛି, ରୋଷେଇ ବାସ ବି ଷ୍ଟାର୍ଟ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଗାଡ଼ି ଗଦା କରିଦେଲେଣି ଏଠି ରଖିକି। ଏଇ ମାନେ ମୁଁ ଅନୁଚାର କ'ଣ ଅଛି, ରୋଷେଇ ହେଉଛି। ର କ'ଣ ତୁ କାହିଁ ବେଶୀ କଥାବାର୍ତ୍ତା କରୁଛୁ? ଠିକ୍, ଚିକେନ୍ ଚିଲି କୋବି, ହଁ, ପନିର ଥୁଆ ହେଇଛି, ପନିର ଷ୍ଟିକ୍। ଏଣ୍ଟ୍ରି ଏଇଟା। ଏଇଠି ଭିତରେ ପିଲା ସବୁ ବସିବେ। ଗୋଟେ ଗୋଟେ ପିଲା ଆସୁଛନ୍ତି, ଗୀତ ଫୀତ ବାଜୁଛି। ମୁଁ ଗୀତଟା ଖାଲି ବନ୍ଦ କରୁଛି, ପିଲା ଆସିବେ ବୋଲି। ଚା ଆଉ ତୁ ତାକୁ ନେଇକି। ଏଇଠି ବ୍ଲଗ୍ ଚାଲିଛି ମୋର। ଆଉ ପିଲାମାନେ ସମସ୍ତେ ଆସିସାରିଲେଣି, ସମସ୍ତେ ସବୁ ପିଲା ଆସିଲେଣି ସହିତ ତା ଫ୍ୟାମିଲି ସହିତ, ଆଉ ହଜବେଣ୍ଡ ୱାଇଫ୍ ସମସ୍ତେ ଆସିଛନ୍ତି, ଛୁଆମାନେ ବି ଆସିଛନ୍ତି। ପୁଣି ଦେଖାଉଛି, ସମସ୍ତଙ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବି। ଯାଉଛି ଧୀରେ ଧୀରେ ତାଙ୍କ ପାଖକୁ ଯିବି, ଆପଣ ଜଣ ଜଣ କରି ଇଣ୍ଟ୍ରୋଡ୍ୟୁସ୍ କରିବି। ହୋ ହା ହେଉଛନ୍ତି, ବହୁତ ବେଳୁ ଆସିଲେଣି। ଆକ୍ଚୁଆଲି ଏତେ ଜୋର ହୋ ହା ହେଉଛନ୍ତି, ମୁଁ କାହାକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରୁନି, ମିଶେଇ ପାରୁନି କି ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିପାରୁନି ଭିଡ଼ିଓ। ଏବେ ଚାଲନ୍ତୁ, ଏବେ ଦେଖିବା, ଆପଣଙ୍କୁ ଦେଖାଉଛି। ଚାଲ। ମାନେ ସବୁ ସ୍କୁଲ ସାଙ୍ଗ। ମୋର ବ୍ଲଗ୍ ଚାଲିଛି। ହଁ, ଟିକେ କହିଦେ, କହିଦେ। ଆମର ମେନ୍ ଖାଇବା କୁଆଡ଼େ ଗଲୁ ତୁ? କଣ ଲୁଚି ଯାଉଛି ପଛରେ?
ସମ୍ଭାଳିବି, ସମସ୍ତଙ୍କୁ ସମ୍ଭାଳୁଛି ମୁଁ।
ଚନ୍ଦନ, କ'ଣ ପିଲା ସବୁ ଆଇଲେ? ଚନ୍ଦନ, ତୁ ଟିକେ ମୋ ସାଙ୍ଗରେ ଜଣ ଜଣ ସାଙ୍ଗ। ସିଏ ଆସିପାରିନି ଆଜି, ଆସିପାରିନି ବୋଲି ଭିଡ଼ିଓ କଲ୍ କରିଛି। ଜାଣି ଶୁଣି ନୁହେଁ ରେ, ତ କ'ଣ କରିବ, ପିଲାଙ୍କ ଯେତେବେଳେ ଯାହା ଟାଇମ୍ ହେଲା, କ'ଣ କରିବା। ହଁ ସାଙ୍ଗମାନେ, କାମ ବ୍ଲଗ୍ କରୁଛ, ତୁମ ଚ୍ୟାନେଲ ଦେଖିନି କି? ଓ ହେଇ ବେ, କ'ଣ କହୁଛି? ରୋଷେଇ ଚାଲିଛି ସାଙ୍ଗମାନେ। ଇଏ ହେଉଛି ଧୋନି, ମୁଁ ୟାର ବହୁତ ବଡ଼ ଫ୍ୟାନ୍। ଏ ସାଙ୍ଗମାନେ, ସାଗର, ରାଜ, ରଞ୍ଜନ, ମୁନା। ଧୋନି ବ୍ୟାଟ୍ସମ୍ୟାନ୍। ଆଉ ଆର ଗୋଟେ ଆକୁ ଟିକେ ଭଲସେ ଦେଖିଥାନ୍ତୁ। ବହୁତ ଦିନ, ବହୁତ ଜଲ୍ଦି IPL ଆସିବ ଇଏ। ଆଉ କ'ଣ ଚୁଟିଟା ଦେଖ, କ'ଣ କି କଥା। ଏଇ ସାଙ୍ଗମାନେ, ଏଇମାନେ ହେଉଛନ୍ତି ସାଙ୍ଗ। ସମସ୍ତେ ଜାଣିଛନ୍ତି, ଦିଟା ଅଛନ୍ତି ଅନମ୍ୟାରେଡ୍। ଆଉ ଏଇ ସୁନା, ଇଏ ଗୋଟେ ଏଇ ଏଇଠି ପିଲାମାନେ ସବୁ ବସୁଛନ୍ତି। ଏଇଟା ରମେଶ। ଏଇଟା ହଉଛି ମୋର ଗୋଟେ ସାଙ୍ଗର ଝିଅ, ସେ ଫୋନ ଦେଖୁଛି ବସି। ସାଙ୍ଗର ଝିଅ ହେଲାଣି, ମୋର ବାହା ହେଇନୁ, ଆମେ ବାହା ସାହା ହେଇନୁ। ଏଇ ସାଙ୍ଗ, ତାର ଝିଅ ଏଇଟା। ଡେଙ୍ଗା ଟିକେ ଗପ ପଳେଇ ହେଲା କ'ଣ? ମୁଁ କହିଲି ଏଠି ଆଉ କିଏ ନୂଆ ବଇଛନ୍ତି। ଇଏ ରାଜୁ ଦ ଅପରେଟର। ଏଇ ଗାଁଟା ତା ପୁଅ ଟିକେ ଦେଖ। କାନ୍ଦିଲା, କାନ୍ଦିଲା ତ ଝିଅ।
କଣ ହେଲା ମାମା? କଣ ହେଲା? ହେଇବା ବାବା।
ଏଇ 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 ବାବା।
ବାବା, ନେ ନେ ବାବା। ଛୋଟ ଛୁଆ ନା, ସେ ଟିକେ।
ମ୍ୟାଡାମ, ଇଏ ମ୍ୟାଡାମ, ମ୍ୟାଡାମ।
ଇଏ ଆମର କଣ?
ବୁଝିଲ ନା?
Insta queen.
ପିଲାମାନେ ଏଇଠି ଠିଆ ହେଇଛନ୍ତି ସବୁ ଗ୍ରୁପ ଫଟୋ ଉଠେଇବାକୁ, ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ରାଜା ଠିଆ ହଉନୁ, ରାଜା ଠିଆ ହ, ରାଜା, ରାଜା ଟିକେ ପଛରେ, ତୁ ଡେଙ୍ଗାଟା ବା, ପଛରେ ଠିଆ ହଉନୁ ତୁ, ଦେଖା ତିନି ଜଣ। ଇଏ ଚିନୁ ଆମର ସବୁଠୁ ଭଲ ପିଲା, ଆମର ଗ୍ରୁପର ସବୁଠୁ ଭଲ। ସେ ବାହା ହେଇଯାଇଛି। ବ୍ଲଗ୍ କରୁଛି, ଆଉ କ'ଣ କହିବି? ଏଇ ଚିନୁ ଦେଖିଥାନ୍ତି ପିଲା ଦେଖ, ତାର ଗୋଟା ପୁଅ, ଏଇତା ପୁଅ, ଏଇତା ପୁଅ, ଏଇତା ପୁଅ, ଏଇତା ପୁଅ। ହାଏ କହିଦେଲୁ ପୁଅ, ହାଏ କହ, ହାଏ କହ, ହାଏ କହ। ବଢିଆ ପିଲାଟା। ବନା ଆମର ଫେମସ ରୋଷେଇ ଆଜି ବନା। ପିଲାମାନେ କଥାବାର୍ତ୍ତା ହଉଛନ୍ତି, ଡିସ୍କସନ କରୁଛନ୍ତି। ଏଠି ଦିଟା ବଇଛନ୍ତି। ଆବେ ରଞ୍ଜନ କଥା ହଉଛୁ?
ସେ ତ କିଛି କହୁନି, ସେ ଡରି ଯାଉଛି, ଆସୁନି କିଛି। ତାକୁ ଖରାପ ଲାଗିବ କାରଣ। ହଁ ବା। ତୁ ବା ଯେତେ ଥର ଦେଖିବା। ଇଏ ଆଉ ଗୋଟା ସାଙ୍ଗ, ଏଇ ଆଉ ଗୋଟା। ଏଇଠି ବଇଛି ଗୋଲ ଟେବୁଲ ବୈଠକ। ଆଉ ରହିତା, ମୁଁ କହୁଛି। ଏଇଠି ବଇଛି। ତୁ ତ ସବୁ ହାତ ଲା, ହାତ ଲା, ତୋର ବା ସିଗ୍ନେଚର କଥା। ଏଇଠି ବଇଛି ଗୋଲ ଟେବୁଲ ବୈଠକ ପିଲାମାନେ। ଏଇ, ମୁଁ ଶୁଣୁ କହୁଛି, ବ୍ଲଗରେ ବି କହିଦଉଛି। ମୁଁ ଶୁଣୁ କହୁଛି, ଗୀତ ବଜେଇଦବା। ରାଜା, ତୁ ଭାରି ଛତରେ, ତୁ ଭାରି ଛତରେ କହୁଛି, ହୋ ହା ତାଳି ମାର। ଏଇ ସମସ୍ତେ ଗୀତ ବଜେଇ, ଗୀତ ବଜେଇଦବା, ନାଚିବେ। ପଚାରେ ପିଲାଙ୍କୁ ଟିକେ କହ, ପିଲାମାନେ ଟିକେ ନାଚା ନାଚି କରିବା, ପିଲା ନାଚିବେ ତ? ଆରେ ପିଲାମାନେ ଟିକେ ନାଚିବେ ତ? ମୁଁ ତାଙ୍କୁ ଲାଜ ମାରିବ, ତାଙ୍କୁ କଣ କହିବି? ବାହା ଅନମ୍ୟାରେଡ ହେଇଥିଲେ କହିଥାନ୍ତି। ଏ ଗୁରୁଲି, ଟିକେ ଷ୍ଟାର୍ଟର ଦେ ଆଣିକି, ସେ ଖାଉ। ସମସ୍ତଙ୍କ ପାଇଁ ଚିନ୍ତା। ଆଖି ନଳ ଢଳ ଗଙ୍ଗା ଜଳ। ରାଜା, ୟୁଟ୍ୟୁବରେ ଛାଡୁଛି, ମୋର ଚ୍ୟାନେଲ ନାହିଁ। ମୁଁ ତ ପଠେଇବି, ଲିଙ୍କ ପଠେଇବି, ହ୍ୱାଟ୍ସଆପରେ ପଠେଇବି। ଇଏ ମୋର ନା, ହଁ, ହ୍ୱାଟ୍ସଆପରେ ଲିଙ୍କ ପଠେଇବି, ରହିଥା। କହ। ଡ୍ୟାନ୍ସ ହବାର ପ୍ଲାନ୍ ଅଛି। ଅବାର ପିଲାମାନେ ଏଠି ବଇଛନ୍ତି। ଅବେ ତାକୁ ସ୍କୁଲ ପିଲା ଏକ ଲାଇନ ଗୋଟେ ଲାଇନ में, एक लाइन पे चलो, एक लाइन पे चलेंगे। चलो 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 चलो। ସବୁ ଯାଉଛନ୍ତି ଏବେ ବର୍ତ୍ତମାନ ସ୍କୁଲ। ରଞ୍ଜନ, ରଞ୍ଜନ ଆସୁନ, ଚାଲ ଚାଲ ପିଲା, ସ୍କୁଲ ପିଲା ଚାଲ। ଚନ୍ଦନ, ସଞ୍ଜୟ, କାନୁଆ, ସୁନା, ଡେଙ୍ଗାମଟି, ଚାଲ ଚାଲ। ପିଲାମାନେ ସବୁ ଗୋଟିଏ ଲାଇନରେ ଯାଉଛନ୍ତି ସ୍କୁଲ। ତୁ କଣ I କଣ ଜାନୁଆରୀ 26। ପିଲା ସମସ୍ତେ ଯାଉଛନ୍ତି ବର୍ତ୍ତମାନ ସ୍କୁଲ ବୁଲିବାକୁ। ଆମର ଟିକେ ସ୍କୁଲଠୁ ଟିକେ ଦୂରରେ ହେଉଛି ତ ଭୋଜିଟା, ସେଇଥିପାଇଁ ଟିକେ ଅପେକ୍ଷା କର। ମୁଁ ସବୁ ସାବାସ, ଆଉଥରେ ଆଉଥରେ, ଶୁଭିଲାନି ରାଜା, ଆଉଥରେ। ପିଲା ଯାଉଛନ୍ତି ସବୁ ସ୍କୁଲରେ, ସାର୍ ମାନଙ୍କୁ ଦେଖା କରିବୁ ଆଉ ସ୍କୁଲ ଟିକେ ବୁଲେଇକି ଆଣିବୁ। ଆପଣଙ୍କୁ ଦେଖେଇଦେବି ସ୍କୁଲ ଫୁଲ ପିଲାଙ୍କର। କେତେ ପିଲା ଯାଉଛନ୍ତି, କେତେ ପିଲା, 50 ପିଲା ଗୋଟିଏ ଲାଇନରେ।
Hi, myself Nikhil.
ହେଇ ରେ, କ'ଣ କେକ୍ ବଳିବନି, ତୁ ଆସୁନୁ। ଚାଲ। ବଣ୍ଟି ହେଇ ଆଇଛେ ତ, ଏଇ ରେ ବଣ୍ଟି ହେଇ ଅଟକେଇ ଦେଲେ ସାର୍ ମାନଙ୍କୁ ଇଏ ଦଉଛି। କ'ଣ କହିଲେ? ଜଲ୍ଦି ପଳାଇଲେ, ବହୁତ ବହୁତ ଜଲ୍ଦି ପଳାଇଲେ।
କଲେ ଆମେ ଏମିତି କରିବୁ।
ଚାଲ।
ତୋର ମୋର ଗୋଟେ କରିଦେ, ତୋର ମୋର ଦି ଜଣ।
ଇଏ ହଉଛି ରାଜା, ଇଏ ହଉଛି MS Dhoni. ମୁଁ ଆର ସତରେ ଫ୍ୟାନ୍। କ୍ରିକେଟରେ ଇଏ ବାଦଶାହ, ଛକାର ବାଦଶାହ।
ଏତେ ଲମ୍ବା ଏଇନା ଛାଡ଼ିବୁ?
ହଁ, ଛାଡ଼ିବି ମୁଁ ଆଉ ପୁରା ଭିଡ଼ିଓ ଯିବ। ବାଦଶାହ ତା ଚୁଟି ହେୟାର ଷ୍ଟାଇଲଟା, ଏଇ ହେୟାର ଷ୍ଟାଇଲ ଟିକେ ଖୋଲ, ଟିକେ ଦେଖା ଟିକେ।
ନା ନା,
ଖୋଲ, ମୁଁ ଦେଖନ୍ତୁ। ହଁ, ବାପ, ପୁରା ଧୋନିର ଫ୍ୟାନ୍ ଇଏ। ମୁଁ ତାର ଫ୍ୟାନ୍, because ମୁଁ ବି ଧୋନିର। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦିଟା ତ ବୁଲୁଛନ୍ତି ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ରାଜା ହାଏ ଡ୍ୟାନ୍ସ କରିବେ ବୋଲି ପ୍ଲାନ୍ କରୁଛନ୍ତି ପିଲା। ଇଏ ତା ପୁଅ, ଇଏ ହଉଛି ମିତ୍ର ମଣ୍ଡଳୀ, ଇଏ ତା ପୁଅ। ହାଏ, ହଁ, ହ୍ୟାଲୋ। ତମ ନାଁ କ'ଣ? ତମ ନାଁ କ'ଣ?
SKIR.
SK.
ପିଲାମାନେ ଏଠି ବସିକି ଏଇଠି ଫଟୋ ଉଠେଇବାକୁ ସାର୍ ଫାର୍ ମାନଙ୍କୁ ଦେଖା କରିବାକୁ ଯାଇଥିଲୁ। ସାର୍ ଫାର୍ ଗଲେଣି, ପିଲାମାନେ ଏଇଠି ଅଛନ୍ତି। ମୁଁ ଆମର ଫଟୋ ଉଠଉଛି, ଏଠି ମାଡ଼ କରୁଛନ୍ତି। ଝିଅମାନେ ଏଠି ବଇଛନ୍ତି ଫଟୋ ଉଠେଇବାକୁ। ଏଇଠି ସବୁମାନେ ଏଇମାନେ।
ନିଖିଲ, ତମେ ଜାଣିଥିବ।
ହଁ, ହଉ ଠିକ୍ ଅଛି, ମୁଁ ତାଙ୍କ ଫଟୋ ଉଠଉଛି।
ହାଇ ଗାଇସ୍।
ଚାଲୁନ, କ'ଣ ହଉଛି? ଚାଲେ ଏ ଖାଇବାକୁ ଆଇସ୍କ୍ରିମ୍।
ଯିବା ଧୀରେ ଚାଲେ।
ଚ୍ୟାନେଲକୁ ଟିକେ
ମୋ ବାପା ରାସ୍ତା। Sure, sure, sure.
କରିଛି ତତେ ପଠେଇବି।
ସିଆଡୁ ଦେଇଛି ନା?
ଇଆଡ଼ୁ ଦେଇଛି, ଦେଖାଉଛନ୍ତି ସବୁ ନା ନାଇଁ କହ। ଓ I no. ଯା ହଉ, ଗୋଟେ ସମସ୍ତ ନମସ୍କାର। ଏ ପିଲାମାନେ, ଠାକୁରଙ୍କ ପିଲାମାନେ ବଢ଼ିଆ ହେଇଛି। ମୁଁ ତ ଏଡିଟ୍ କରି ପଠେଇବି, ରହି ଏଡିଟ୍ କରି ପଠେଇବି। କ'ଣ କହୁଛୁ?
ଡ୍ୟାନ୍ସ କରିବା ସେଠି।
ବଢ଼ିଆ, ମୁଁ କହୁଛି, ଦେଖୁନୁ ପିଲା କ'ଣ ହଉଛନ୍ତି। କହିଦେ, କହିଦେ।
ଫିଷ୍ଟି ଆସିବ, 1500 ଟଙ୍କା।
1500 ଟଙ୍କା ଲସ୍, ପିଲା ଲସ୍ କରି
ଚିକେନ ଖାଇପାରିଲୁ, ଖାଲି ପକୋଡ଼ା ଖାଇକି, ଆଇସ୍କ୍ରିମ୍ ଖାଇକି ଗଲୁ।
ଆଇସ୍କ୍ରିମ୍ ବି ପାଣି।
ଆଇସ୍କ୍ରିମ୍ ପାଣି।
ଏଇଆ ହଉଛି ପିଲାଙ୍କର ମତ। ଆହୁରି ଦି ଚାରିଟା ପିଲାଟେ ମତ ନେବା। ରମେଶ, କ'ଣ ହବ, କେମିତି ହେଲା ଭୋଜି? ଭଲ ଲାଗିଲା ତୋତେ?
ଏଇ ପିଲାଟୁ।
ହଁ, ଭୋଜି କେମିତି ହେଲା ଟିକେ କହିଦେ।
ସୁପର।
ସୁପର। ଗୋଟିଏ ନୁହେଁ, ତିନୋଟି ବାକ୍ୟ ଶବ୍ଦରେ ଦିଅନ୍ତୁ ଉତ୍ତର। ଦି ଜଣଙ୍କ ଚିକେନ ଖାଇଛି।
So what? So what?
ୟୁଟ୍ୟୁବରେ ଦେଖିବୁ ତୁଆକୁ ତାପରେ। ହଁ, ମେନ୍ ଟୁଆଟା ଏଇଠି ବଇଛି। Bye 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 bye. ଯାଉଛନ୍ତି ପିଲାମାନେ ସବୁ, ବାଏ ବାଏ। ପିଲାମାନେ ଧୀରେ ଧୀରେ ଜଣେ ଜଣେ କରି ଯାଉଛନ୍ତି। ଏଠି ପିଲା କିଛି ଠିଆ ହେଇଛନ୍ତି। ୟୁଟ୍ୟୁବ ଅଛି, ମମି କହିବୁ ମୋ ଚ୍ୟାନେଲ ସବସ୍କ୍ରାଇବ କର। ତ ମମି ଟିକେ ଦେଖିଏ ତ ମୁଁ ତୁ ବା କାମ କରୁଥିଲୁ। ଏରା ସବୁ ସଫା କରୁଛନ୍ତି ଏଇ ପିଲା। ତୁ କାହିଁ କରୁଛୁ ବେ? ତୋତେ କିଏ ଗଲା? ତୁ ଏକ ପିଲା, ତୁ ଏକ ନମ୍ବର। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ ଟିକେ କହିଦେ। ତୁ ଶୁଣୁ, ତୁ ଟିକେ ଜୀବନ ମହାନ୍ତି ୱାନ୍, ନା ନା, ମୋର ମିଷ୍ଟର। ତୁ ସବସ୍କ୍ରାଇବ କରିପାରିବୁନି? ଶୁଣୁ, ସବସ୍କ୍ରାଇବ କରିବୁନି? ହଁ, ତ ଏଟା ଈଶାନାର ହାତ ମାନ। ହେଇ, ତୋ ପୁଅକୁ ବି କହିଦେଇଛି ସବସ୍କ୍ରାଇବ କରିବ ବୋଲି। ଏଇଠି ଏଇଆ ହେଇ ବର୍ତ୍ତମାନ ଏଇଆ ଚାଲିଛି। କହିଲାଣି ସବୁ ବାହାରିଲେଣି, ଧୀରେ ଧୀରେ ଯାଉଛନ୍ତି। ପିଲାଙ୍କୁ କହୁଛି ସବସ୍କ୍ରାଇବ କରିବାକୁ। ଆରେ ଚ୍ୟାନେଲ ଗ୍ରୋ ହେଇନା, ଟିକେ ଧୀରେ ଧୀରେ ସବସ୍କ୍ରାଇବ ହବ। ଏଇ ଗୋଟେ ଟୋକା ଯେ ଟୋକା।